Welcome to Aditya Academy. ଓଡ଼ିଶାରେ ଏଜୁକେସନର ପରିବର୍ତ୍ତନ ପାଇଁ ଆଦିତ୍ୟ ଏକାଡେମୀର ନୂଆ ସ୍ୱର, ୱାନ୍ ନେସନ୍ ୱାନ୍ ଏଜୁକେସନ୍। ଗୋଟିଏ ନେସନ୍ ଗୋଟିଏ ଏଜୁକେସନ୍ର ଫଣ୍ଡା ନେଇ ଆମେ ଚାଲିଛେ। ଦେଶର ପରିବର୍ତ୍ତନ ହେବା ଦରକାର, ରାଜ୍ୟରେ ପରିବର୍ତ୍ତନ ହେବା ଦରକାର। ବିଭିନ୍ନ ବୋର୍ଡ଼ର ଯେଉଁ ପାତର ଅନ୍ତର ଏଠି ଚାଲିଛି, ଆମେ ପଢ଼ିକିରି ଆସିବା ଓଡ଼ିଆ ମିଡ଼ିୟମରେ, ଯେତେବେଳେ ଆମେ କମ୍ପିଟେଟିଭ୍ ଆସିବା, ଆମକୁ କୁହାଯିବ NCERT pattern follow କର। କାହିଁକି ଛୋଟ ବେଳଠୁ ଆମକୁ NCERT କାହିଁକି ପଢ଼େଇଲନି? ଯଦି NCERT ଆଜି ଛୋଟ ବେଳଠୁ ଆମେ ପଢ଼ିଥାନ୍ତେ, ତ ଆଜି ଆମକୁ ଏତେ ଦିକ୍କତ ହେଇନଥାନ୍ତା। କିନ୍ତୁ ଆମେ ତା ଏଗେନଷ୍ଟରେ କେବେ ସ୍ୱର ଉଠେଇନେ ନା ତା ଏଗେନଷ୍ଟରେ ଆମେ କେବେ କହିନେ। ଯେତେବେଳେ ଆମକୁ ଓଡ଼ିଆ ମିଡ଼ିୟମରେ ଟିଚରମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦେଇକିରି, ହଜାର ହଜାର ଟଙ୍କା ଦେଇକିରି ଗଭର୍ଣ୍ଣମେଣ୍ଟ ତାକୁ ପୋଷ୍ଟିଂ ଦେଉଛି, କିନ୍ତୁ ଯଦି ଆମକୁ ସିଲାବସ୍ରେ ସେତିକି ଷ୍ଟ୍ରେନ୍ଥ ନେଇ ଆସନ୍ତା, CBSE pattern ନେଇ ଆସନ୍ତା, ଏକ ନେସନ୍ ଏକ ଏଜୁକେସନ୍ କରିଥାନ୍ତା, ICSE, CBSE, Odia medium ଏମିତି କିଛି ରହନ୍ତାନି, ତ ସମସ୍ତଙ୍କର ନଲେଜ ଏକ ହୁଅନ୍ତା, କମ୍ପିଟିସନ୍ରେ ସମସ୍ତଙ୍କ ପାୱାର ଏକ ହେଇଥାନ୍ତା। ଆଜି ଯାହା ପାଖରେ ପଇସା ଅଛି, ସେ ଆଜି ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ରେ ISC ବା ଆମର CBSEର କୋଚିଂ ନେଇକିରି ବା CBSEରେ ପଢ଼ୁଛି। ଯାହା କତିରେ ପଇସା ନାହିଁ, ଗଭର୍ଣ୍ଣମେଣ୍ଟ ସ୍କୁଲରେ, ବୋର୍ଡ଼ ସ୍କୁଲରେ ପଢ଼ୁଛି, ଗଭର୍ଣ୍ଣମେଣ୍ଟ ସିଲାବସ୍ରେ ପଢ଼ୁଛି। ଯେତେବେଳେ ସେ କମ୍ପିଟିସନ୍କୁ ଆସୁଛି, ଗୋଟାଏ ସିଟ୍, ସେ ଗରିବ ପିଲା ସେଇଠି ବସିବ, ସେ ଧନୀ ପିଲା ପାଇଁ ସେଇ ସିଟ୍। ତ ଏଠି କମ୍ପିଟିସନ୍ କରିବାକୁ ପଡ଼ୁଛି ସେଇ ଗରିବ ପିଲାକୁ, କାହିଁକିନା ସେ NCERT ଜାଣିନି, NCERTର ପ୍ୟାଟର୍ନ ଜାଣିନି, NCERTର ବହି ବିଷୟରେ ସେ ଜାଣିନି। ତ ସେଥିପାଇଁ ଗୋଟିଏ ପ୍ରୟାସ ମୋର, ଏକ ନେସନ୍ ଏକ ଏଜୁକେସନ୍ ହେବା ଦରକାର। କାହାକୁ ଭଲ ଲାଗିପାରେ, କାହାକୁ ଖରାପ ଲାଗିପାରେ, କିନ୍ତୁ ପ୍ରାକ୍ଟିକାଲି ଗରିବ ଗରିବ ପୁଅ ହିସାବରେ ମୁଁ କହୁଛି, ଏକ ନେସନ୍ ଏକ ଏଜୁକେସନ୍ ହେବା ଦରକାର। କାହିଁକି ନା ମୁଁ ଯେତେବେଳେ ଓଡ଼ିଆ ମିଡ଼ିୟମରେ ପଢ଼ୁଥିଲି, ପରବର୍ତ୍ତୀ କମ୍ପିଟିସନରେ ମୋତେ NCERT ପଢ଼ିବାକୁ ପଡ଼ିଲା। ତାର ଅର୍ଥ ମୋତେ ଆଉ ଥରେ 8, 9th, 10th ପଢ଼ିବାକୁ ପଡ଼ୁଛି, 11th, 12th। ଯଦି ମୁଁ ପଢ଼ିକିରି ଆସିଥାନ୍ତି, ତ ମେ ବି ଆଜି ଆଉ କ'ଣ ପଢ଼ୁଥାନ୍ତି ବା ଆହୁରି ଆଗକୁ ପଳେଇଥାନ୍ତି। ତ ସେଥିପାଇଁ ଏ ଓଡ଼ିଶାର ସ୍ୱର, ଏ ଆଦିତ୍ୟ ଏକାଡେମୀର ସ୍ୱର ବା ମୋର ସ୍ୱର, ଏକ ନେସନ୍ ଏକ ଏଜୁକେସନ୍। କେତେ ଦୂର ସକ୍ସେସ୍ କରିପାରିବି ମୁଁ ଜାଣିନି, କିନ୍ତୁ ଯେ ପର୍ଯ୍ୟନ୍ତ ବଞ୍ଚିଥିବି ସେ ସ୍ୱରକୁ ସେମିତି ଉଠାଉଥିବି। ତ ନୂଆ ଇନଫର୍ମେସନ୍ OPSକୁ ନେଇକରି, I&PR department, ଟ୍ୱିଟରକୁ ଯିବ, ସର୍ଚ୍ଚ କରିବ I&PR department, ଯେଉଁ ଡିପାର୍ଟମେଣ୍ଟରେ ରିସେଣ୍ଟଲି ନୋଟିସ୍ ଆସିଛି 5893ଟା ପୋଷ୍ଟ। କାହାର ନା OPSCର। ସେ OPSCର ଯେଉଁ ପୋଷ୍ଟ ଆସିଛି, ଯେଉଁଟାକି ଅପକମିଂ ଡେ ମାନଙ୍କରେ ଆସିବାକୁ ଅଛି, ଲେକ୍ଚରସିପ୍ ଅଛି, ଟିଚରସିପ୍ ଅଛି, OASର ପୋଷ୍ଟ ଅଛି, ଗ୍ରୁପ୍ ଏର ଡିଫରେଣ୍ଟ ପୋଷ୍ଟ ଅଛି, ଗ୍ରୁପ୍ ବିର ଡିଫରେଣ୍ଟ ପୋଷ୍ଟ ଅଛି। ପର୍ଟିକୁଲାର ମୋର କହିବାର କଥା ହେଉଛି OASକୁ ନେଇକିରି ପର୍ଟିକୁଲାର କହିବା। ଆଜି ସିଭିଲ୍ ସର୍ଭିସ୍ ହେବା ପାଇଁ ସମସ୍ତଙ୍କର ସ୍ୱପ୍ନ ଅଛି। ପ୍ରତି ଗରିବ ଘରର ପୁଅର ଇଚ୍ଛା ଅଛି, ଗୋଟେ ଗରିବ ଘରର ଝିଅର ଇଚ୍ଛା ଅଛି ଗୋଟେ OAS officer ହେବ ଆଉ UPSC officer ହେବ। କିନ୍ତୁ ସ୍ୱପ୍ନ ଖାଲି ବର୍ତ୍ତମାନ ବାଧକ ସାଜୁଛି ମନିର। ଆମ ଓଡ଼ିଶାର ଲୋକମାନେ ଅନ୍ୟମାନଙ୍କୁ ଆଙ୍ଗୁଠି ଦେଖେଇ ଆମେ କହିଥାଉ ଯେ ଇଏ ଭୁଲ, ଇଏ ଭୁଲ, ଇଏ ଭୁଲ, ଇଏ ଏୟା କଲା, ସେୟା କଲା। କେବେ ବି କୌଣସି ଗୋଟେ ପିଲାକୁ ପଢ଼ିବା ପାଇଁ ଆମେ ପ୍ରୋତ୍ସାହନ ଦେଇନେ ବା କେହି ଯଦି କେବେ ଚାହେଁ କିଛି ନୂଆ ଆଣିବା ପାଇଁ, ତାକୁ ଆମେ ପ୍ରୋତ୍ସାହନ ଦିଅନି। ତ ସେଥିପାଇଁ କିଏ ମୋତେ କ'ଣ କହୁ ପଛେ ମୁଁ ଜାଣିନି, ବହୁତ ଲୋକ ମୋତେ ବହୁତ କଥା କହିବେ, ତୁ ଗୋଟେ ଫେଲୁଅର୍। ହଁ, ମୁଁ ଫେଲୁଅର୍, କାରଣ ଫେଲୁଅର୍ ହେଇଛି ବୋଲି କେଉଁ ପିଲାର ଜୀବନ ଗଢ଼ିବା ପାଇଁ ମୁଁ ଆଜି ଆସିଛି। କାରଣ ଯଦି ସକ୍ସେସ୍ ହେଇଥାନ୍ତି, ଏଠି ଆସିନଥାନ୍ତି ଯେ କାହାର ଜୀବନକୁ ଗଢ଼ିବା ପାଇଁ। Now time a failure. ତ ଫେଲୁଅର୍ ହିଁ ଆଜି ଇତିହାସ ଖେଳିକି ଦେଖ, ଯେତେକ ଟିଚର ଅଛନ୍ତି, IAS, OAS, OPS ଯିଏ ଯାହା ପାଉଛନ୍ତି, ଯେଉଁ ଟିଚର ପାଖରେ ପଢ଼ିକି ଯାଇଛନ୍ତି, ସବୁ ଗୋଟେ ଲେଖା ଟିଚର ହେଲେ ଫେଲୁଅର୍ ଟିଚର, ଲାଇଫ୍ର ଫେଲୁଅର୍, କିନ୍ତୁ ଆଉ କାହା ଜୀବନରେ ସେ ସକ୍ସେସ୍ ଆଣିଛନ୍ତି। ତ ସେଇ ପ୍ରୟାସ ମୋର ଅଛି। OASକୁ ନେଇକି ଯେଉଁ ପିଲାଙ୍କ ମନରେ ଯେଉଁ ଡର ଅଛି, ନାଇଁ ମୁଁ ଏତେ ପଇସା ଖର୍ଚ୍ଚ କରିପାରିବିନି, OAS ମୋ ଦ୍ୱାରା ହେବନି, ଟ୍ୟାଲେଣ୍ଟ ଅଛି କିନ୍ତୁ ସେମାନେ ଡରୁଛନ୍ତି। କାହିଁକି? Only for money. OASର ସିଲାବସ୍ର ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ଆଉ ଆଜି ବି କହୁଛି, 21st ବା 25 ଅଗଷ୍ଟ, ଅଗଷ୍ଟ 25ରେ ଆମର ନୂଆ ଗୋଟିଏ ବ୍ୟାଚ୍ ଷ୍ଟାର୍ଟ ହେବାକୁ ଯାଉଛି, ଯେଉଁଟାକୁ OASର ପ୍ରିଲିମ୍ ବ୍ୟାଚ୍। ଯେଉଁ ପ୍ରିଲିମ୍ର ବ୍ୟାଚ୍ ଓଡ଼ିଶାର କୌଣସି ବି ଇନଷ୍ଟିଚ୍ୟୁଟ୍ ଯାଅ, 40,000ରୁ ଟଙ୍କାଟା କେହି କମ୍ ନେବେନି। ଅଲ୍ ଇଣ୍ଡିଆ ବୁଲି ଆସ, କେଉଁଠି ବି 30,000ରୁ 40,000ରୁ କମ୍ ନେଉନାହାନ୍ତି। ଯଦି ପଇସା ଅଛି, ଯାଅ ପଢ଼, କିଛି ପ୍ରୋବ୍ଲେମ୍ ନାହିଁ। ମୋର ପ୍ରୟାସ ସେଇ ପିଲାମାନଙ୍କ ପାଖରେ, ସେଇ ରିକ୍ସାବାଲାର ପୁଅ ପାଇଁ, ସେଇ ଅଟୋବାଲାର ଝିଅ ପାଇଁ, ସେଇ ମୂଲ ମଜୁରିଆଙ୍କ ପିଲାମାନଙ୍କ ପାଇଁ। ମୋର କେବେ OASରେ ବଞ୍ଚୁଥିବା ପିଲାମାନଙ୍କ ପାଇଁ ନୁହେଁ। ମୋ ପ୍ରୟାସ ସେଇ ତଳ କର୍ମଚାରୀଙ୍କର ପିଲାଙ୍କୁ ଉପରକୁ ଆଣିବାର ପ୍ରୟାସ। ତ ସେଥିପାଇଁ OASର ଗୋଟିଏ ନୂଆ ବ୍ୟାଚ୍ ଆରମ୍ଭ କରୁଛି 2999 ଟଙ୍କାରେ।
ଯେଉଁଥିରେ ବୋଥ୍ ଅନଲାଇନ୍ ଆଣ୍ଡ ଅଫଲାଇନ୍ ରହିବ, ଯେଉଁଥିରେ ତୁମକୁ ସମସ୍ତ GS paper 1, GS paper 2 cover up କରାଯିବ। ସିଟେଟ୍ ପେପର୍ ଯାହାକୁ ଆମେ କହୁଛେ, ଯେଉଁଟାକ ପ୍ରାୟ ପିଲାଙ୍କର ଡାଉଟ୍ ଥାଏ ଯେ ସିଟେଟ୍ କେମିତି ପେପରଟା କ୍ଲିୟର କରିବୁ, ସେଇଟା କ୍ୱାଲିଫାଇଂ ପେପର୍, ଡରିବାର କିଛି ନାହିଁ, ମୁଁ ଅଛି ନା। ତ paper 1 is the important, ଯେଉଁଥିରେ history, geography, polity, economy, current affair ସବୁ କିଛି ରହୁଛି। ଆଉ ତାର ସମସ୍ତ କୋଶ୍ଚିନ୍କୁ ଆମେ ସିକ୍ସଥ କ୍ଲାସ୍ NCERT ଆରମ୍ଭ କରିବା ଅପ୍ ଟୁ କେଉଁ ପର୍ଯ୍ୟନ୍ତ ନା 12th class NCERT ପର୍ଯ୍ୟନ୍ତ। ଆଉ ମନେ ରଖ ପିଲେ, ଏ NCERTକୁ ଯେତେବେଳେ କଭର୍ କରିସାରିବା, ଆମେ ସ୍ପେସିଫିକ୍ ବୁକ୍କୁ ଯିବା, ଯେମିତି ଲକ୍ଷ୍ମୀକାନ୍ତ ରହିଲା, ଯେମିତି ସ୍ପେକ୍ଟ୍ରମ୍ ରହିଲା, ଯେମିତି ରମେଶ ସିଂ ରହିଲା, ଶଙ୍କର IAS ରହିଲା, ସେସବୁ ବୁକ୍କୁ ମୁଁ କଭର୍ କରିବି। ଯେଉଁ ଜିନିଷକୁ ତୁମକୁ 30,000 ଟଙ୍କାରେ କେହି ଦେଉଛି, ସେ ଜିନିଷକୁ ମୁଁ 2999 ଟଙ୍କାରେ ଦେବି। କୋଶ୍ଚିନ୍ ବହୁତ ମାଇଣ୍ଡରେ ଆସୁଥିବ, ଇଏ ବକବାସ କରୁଛି, ଇଏ ପଇସା ପାଇଁ କରୁଛି। ଠିକ୍ ଅଛି, ମୁଁ ବକବାସ କରୁଛି, ପଇସା ପାଇଁ କିଛି କରୁଛି, ତୁମେ କିଛି କର ନା। ମୁଁ ତ ଗୋଟେ ପ୍ରୟାସ କରିଛି। ଆଉ ମନେ ରଖ, କେହି କେବେ ଯଦି ପ୍ରୟାସ କରୁଛି, ପ୍ରୋତ୍ସାହନ ଦିଅ, ତାକୁ ମାନେ ରେକ୍ଟିଫାଇ କରିବା ପାଇଁ ତାକୁ ସଲ୍ୟୁସନ୍ ଦିଅ, ଏଇ ଜିନିଷ କର, ତା ମନୋବଳ ଭାଙ୍ଗି ଦିଅନି। କାହିଁକିନା ଯଦି ମୁଁ ଆଜି ଭାଙ୍ଗି ପଡ଼ିବି ଯା ମୁଁ ଯଦି ଆଜି ଏ ଜିନିଷ କରିବା ବନ୍ଦ କରିଦେବି, ବୋଧେ ମୋର ଏକ୍ଜାମ୍ପଲ୍ ଦେଖି ଆଉ କେହି କେବେ ସାହସ କରିବନି ଏ ଷ୍ଟେପ୍କୁ ନେବା ପାଇଁ। ଆଉ ଆଜିର 30,000, 40,000 ଟଙ୍କା OAS coaching ଫିସ୍ଟା 80,000, 90,000ରେ ପହଞ୍ଚିଯିବ। ସେଇଦିନ ତୁମେ ରିଅଲାଇଜ୍ କରିବ, ଖାସ୍ ସେଇ କେହି ଜଣେ ବ୍ୟକ୍ତି ଥାନ୍ତା ଯିଏକି ଏଇ ଏତିକି ଟଙ୍କାରେ ଦେଉଥାନ୍ତା। କେବେ କ୍ରିଟିସିଜିମ୍ କାହାକୁ କରନି। ଠିକ୍ ଅଛି, ଲାଇଫ୍ରେ ସମସ୍ତେ ଭୁଲ କରନ୍ତି। ମୋ ଦ୍ୱାରା କିଛି ଯଦି କେଉଁଠି ଭୁଲ ରହୁଛି, ମୁଁ ସୁଧାରିବା ପାଇଁ ମୋତେ କୁହ, ସାର୍ ଏତିକୁ ସୁଧାରି ଦେଲେ ଆମେମାନେ ବେନିଫିଟେଡ଼ ହେବୁ। ସିଧା ଆଙ୍ଗୁଠି ଦେଖାଅନି। ତ ମୁଁ ସେଥିପାଇଁ ତୁମମାନଙ୍କୁ କହୁଛି, କାହାକୁ ଆଙ୍ଗୁଠି ଦେଖିବା ପୂର୍ବରୁ ତାକୁ ସୁଧାରିବା ପାଇଁ ତାକୁ କିଛି ପଏଣ୍ଟ ଆଉଟ୍ କର ଯେ ଏଇ ଜିନିଷକୁ ଠିକ୍ କର, ସବୁ ଜିନିଷ ହେଇଯିବ। ଠିକ୍ ଅଛି, ସେଇ ପିଲାଙ୍କ ପାଇଁ ମୁଁ ଏଇ ବ୍ୟାଚ୍କୁ ନେଇ ଆସୁଛି, ଯେଉଁମାନଙ୍କର ଭଲ ପାଇବା ମୋ ପ୍ରତି ଅଛି, ବିଶ୍ୱାସ ଅଛି, ଭରସା ଅଛି, ଯେଉଁଥିରେ 2999 ଟଙ୍କା। କୋଶ୍ଚିନ୍ ମାଇଣ୍ଡରେ ଆସୁଥିବ, ସାର୍ ଏତେ ପଇସା ଫେରେ କାହିଁକି? ମୁଁ କେଉଁ ଅମ୍ବାନୀର ପୁଅ ନୁହେଁ ନା ମୁଁ ଗୋଟେ ଟାଟା ବିର୍ଲାର ପୁଅ ନୁହେଁ। ଘର ଭଡ଼ା ନେଇଛି କଟକ ଲିଙ୍କ ରୋଡ଼ରେ, ତା ବି ଦେବାକୁ ପଡ଼ିବ, ଇଲେକ୍ଟ୍ରିକ୍ ବିଲ୍ ଦେବାକୁ ପଡ଼ିବ, ତାହେଲେ ମୁଁ ହାତରୁ କ'ଣ ଦେବି କି? ଯେତିକି ଜେନୁଇନ୍ ପ୍ରାଇସ୍, ସେଇ ପ୍ରାଇସ୍ ଭିତରେ ତୁମକୁ ସେଇ ଜିନିଷ ଦେଉଛି। ଯେଉଁମାନେ ଇଣ୍ଟରେଷ୍ଟ ଥିବ, ଟୋଟାଲି ଅଫଲାଇନ୍ ସିଟ୍ ହେଉଛି 25ଟା, ଅଫଲାଇନ୍ ସିଟ୍ ହେଉଛି 25ଟା ସିଟ୍। କାହିଁକି ନା ଛୋଟ ଘରରେ ଏ ପ୍ରୟାସ ଆରମ୍ଭ କରିଛି ନା ମୋ କତିରେ କୋଟି କୋଟି ଟଙ୍କା ଅଛି ନା ଏସି ଲଗେଇ ବଡ଼ ବିଲ୍ଡିଂ ବନେଇକିରି ତୁମକୁ ମୁଁ 40,000 ଟଙ୍କାରେ ଦେବି। ଛୋଟ ଘରେ ଡେସ୍କ ବେଞ୍ଚ ପକେଇକିରି ମୋବାଇଲରେ କ୍ୟାମେରା, ମୋବାଇଲରେ ସୁଟିଂ କରି ତୁମମାନଙ୍କୁ ମୁଁ ଦେଉଛି, କେବଳ ଏଇ ତୁମମାନଙ୍କୁ ଏଜୁକେସନରେ କିଛି ପରିବର୍ତ୍ତନ ଆଣିବା ପାଇଁ। କାରଣ ମୋର ପ୍ରୟାସ, ତୁମର ହାର୍ଡ଼ୱାର୍କ ଆଉ ସ୍ମାର୍ଟ ୱାର୍କ ତୁମକୁ ସେ ଜାଗାକୁ ନେଇଯିବ। ମୋର ଗାଇଡ଼ିଆନ୍ସ ତୁମର ପଥରେ ଚାଲି ଚାଲି ସେ ଜାଗାକୁ ନେଇଯିବ। କେବେ ମୁଁ ତୁମ ସହିତ ଯିବିନି ନା ମୁଁ ତୁମକୁ ନେଇକିରି ଯିବିନି, ତୁମେ ନିଜେ ଚାଲିକି ଯିବ, ନିଜର ପରିଶ୍ରମ ହିଁ ସେଇଠିକି ଯିବ। ଆଜି ଖାନ ସାର୍ଙ୍କୁ ଦେଖ, ଆଜି ଫିଜିକ୍ସ ବାଲାକୁ ଦେଖ, ସମସ୍ତେ ଗୋଟେ ଲେଖା ଫେଲୁଅର୍, କିନ୍ତୁ ପ୍ରେଜେଣ୍ଟ ଲାଇଫ୍ରେ ଆଜି ଜଣେ ଲେଖା ସକ୍ସେସ୍। କାହିଁକି ଜାଣିଛ? ତାଙ୍କ ଷ୍ଟେଟ୍ର ସପୋର୍ଟ ତାକୁ ଥିଲା, ତାଙ୍କ ଷ୍ଟେଟ୍ର ପିପୁଲଙ୍କର ସପୋର୍ଟ ତାକୁ ଥିଲା, ଷ୍ଟେଟ୍ର ଷ୍ଟୁଡେଣ୍ଟମାନଙ୍କର ସପୋର୍ଟ ଥିଲା, not for କ୍ରିଟିସିଜିମ୍। ତ ସେଥିପାଇଁ ଏ ପ୍ରୟାସ ମୁଁ କରିଛି, ଯେଉଁମାନଙ୍କର ଭରସା ବିଶ୍ୱାସ ରହୁଛି, ତ କଣ୍ଟାକ୍ଟ କରିବ ମୋତେ 9937953590। OPSର ନୂଆ ପୋଷ୍ଟ, ନୂଆ ଭ୍ୟାକେନ୍ସି 5893। OAS maximum to maximum 1000 above post ଆସିବ, 1000 ଏବଭ୍, ଯେଉଁଟାକି ଡିସେମ୍ବର ମନ୍ଥରେ ଆସିବ। ତ ଆମକୁ ଏବେଠୁ ପ୍ରିପେୟାର କରିବାର ଅଛି, ତାପରେ ଆମକୁ ପ୍ରିଲିମ୍ ପରେ ମେନ୍ ପଢ଼ିବାର ଅଛି। ତ thank you student. ଯଦି ଭଲ ଲାଗୁଛି ଲାଇକ୍ କର, ସେୟାର କର। ଏକ ନେସନ୍ ଏକ ଏଜୁକେସନ୍ର ସ୍ୱର ସହିତ ଆଗକୁ ଚାଲ। ଆଜିର ଏଇ ସ୍ୱର ଓଡ଼ିଶା କ'ଣ ଭାରତରେ ଦିନେ ଏ ସ୍ୱରଟା ବହୁତ ଉଚ୍ଚାରେ ଉଠିବ, କାହିଁକିନା ଆମେ ଜାଣିଛେ ଆମକୁ ଏଜୁକେସନ୍ କେତେ ପ୍ରୋବ୍ଲେମ୍ ହେଉଛି ଆଉ ଓପନ୍ କ୍ରାଇମ୍ ଚାଲିଛି ଏବେ ଏଜୁକେସନ୍ର। ଆଜି ମେଡ଼ିକାଲ ପ୍ରାଇଭେଟ୍ ଖୋଲି ଚାଲିଛି, ଇଞ୍ଜିନିୟରିଂ ପ୍ରାଇଭେଟ୍ ଖୋଲି ଚାଲିଛି, +2, +3 ପ୍ରାଇଭେଟ୍ ଖୋଲି ଚାଲିଛି, ଆଉ ସବୁ ତ ପ୍ରାଇଭେଟ୍ ଖୋଲି ଚାଲିଲା, ଆଉ ଏଜୁକେସନ୍ର ମୂଲ୍ୟ ରହିଲା କ'ଣ? ଆଜି ଆମେ ସମସ୍ତେ କହୁଛେ ଏଜୁକେସନ୍ ଆଜି ଭ୍ୟାଲୁ ହିଁ ନାହିଁ, କାହିଁକିନା ଆଜି ଯାହା କତିରେ ପଇସା ଅଛି ତା ପୁଅ ଡକ୍ଟର, ଆଉ ଯାହା କତିରେ ପଇସା ଅଛି ତା ପୁଅ ଇଞ୍ଜିନିୟର। ଗରିବ ପୁଅ, ରିକ୍ସାବାଲାର ପୁଅ ଆଜି ଯେଉଁଠି ଥିଲା ସେଇଠି ରହିଯାଇଛି। ସେଥିପାଇଁ ଏକ ନେସନ୍ ଏକ ଏଜୁକେସନ୍, ପ୍ରାଇଭେଟେସନ୍ ନ ହଉ ଏଜୁକେସନ୍କୁ। ମୋର ଏ ପ୍ରୟାସ, ତୁମମାନଙ୍କର ଭଲ ପାଇବା ମୋତେ ଏଇ ଇଏରେ ଆଗକୁ ନେବ। Thank you. Like କର, ସେୟାର କର, ଯଦି ଭଲ ଲାଗୁଛି କମେଣ୍ଟ କର, ଯଦି କିଛି ଭୁଲ କରୁଛି ସଜେସନ୍ ଦିଅ, କ୍ରିଟିସିଜିମ୍ କରନି। ୱାର୍ଣ୍ଣିଂ ଦେଉଛି, କ୍ରିଟିସିଜିମ୍ କରନି।